ଘଣ୍ଟାଏ ମଧ୍ୟରେ ଆଠଗଡ଼ ଧବଳେଶ୍ୱର ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ। ମନ୍ଦିର ନ ଖୋଲିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମନ୍ଦିରର ତାଲା ଖୋଲିବାକୁ ନୋଟିସ୍ ଦେଲା ପ୍ରଶାସନ। ପ୍ରଶାସନ ପୂଜକ ସମିତି ମଧ୍ୟରେ ଆଲୋଚନା ବିଫଳ ହୋଇଛି। ସମସ୍ୟା ସମାଧାନ ନ ହେଲେ ମନ୍ଦିରରେ ତାଲା ପକାଇ ବସି ରହିବେ କହିଥିଲେ ପୂଜକ ସମିତି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଘଣ୍ଟାଏ ଭିତରେ ମନ୍ଦିର ଖୋଲ, এই ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିର ନ ଖୋଲିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମନୋରଞ୍ଜନ ମହାନ୍ତି ଅଛନ୍ତି। ମନୋରଞ୍ଜନ, କ'ଣ ନିର୍ଦ୍ଦେଶ ରହିଛି?
ଆଉ ଦେଖନ୍ତୁ ଗାୟତ୍ରୀ, ଯଦି କହିବା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଧବଳେଶ୍ୱରଙ୍କର ସମସ୍ତ ନୀତିକାନ୍ତି କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ତେବେ ପାଖାପାଖି ସମୟ 10ଟା ବେଳୁ ପୂଜକ ମାନେ ଯୋଉ ରହିଛି ତାଙ୍କର ଦୁଇଟି ପ୍ରମୁଖ ଦାବି, ଗୋଟେ ହଉଛି ବ୍ୟାରିକେଡ ଏବଂ ଅନ୍ୟଟି ହଉଛି ଯୋଉ ସାଇକେଲ ଷ୍ଟାଣ୍ଡକୁ ନେଇ ଯୋଉ ଦାବି ସେମାନେ ଜଣାଇଥିଲେ ପ୍ରଶାସନ ପାଖରେ, ତାର ସମସ୍ୟା ସମାଧାନ ହେଇଥିଲା। ଯୋଉଥିପାଇଁ ଆଜି ପୂଜକ ସମିତି ଦିନ 10ଟା ବେଳୁ ଏପର୍ଯ୍ୟନ୍ତ ମନ୍ଦିରର ତାଲା ପକାଇ ତାର ଆଗରେ ଧାରଣାରେ ବସିଛନ୍ତି। ତେବେ ଏ ନେଇ ବାରମ୍ବାର ପ୍ରଶାସନ ଏବଂ ପୂଜକ ସମିତିର ଆଲୋଚନା ହୋଇଥିଲେ ମଧ୍ୟ ଆଲୋଚନାରେ କୌଣସି ବାଟ ନିର୍ଯାସ ବାହାରି ପାରୁନି, ଯୋଉଥିପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆସି ବିନା ଦର୍ଶନରେ ଫେରିଛନ୍ତି, ଯୋଉଥିପାଇଁ ଭକ୍ତମାନେ ଅସନ୍ତୁଷ୍ଟ ଜାହିର କରିଛନ୍ତି। ଅନ୍ୟପଟେ ପୂଜକ ସମିତି ପକ୍ଷରୁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ମନ୍ଦିର ଖୋଲାଯିବ ନାହିଁ। ଏବଂ ଯେହେତୁ ରାତି ପାଇଲେ ବଡ ଓଷା, ତାହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
କିନ୍ତୁ ଯେତେବେଳେ ପ୍ରଶାସନ ତରଫରୁ ମନୋରଞ୍ଜନ ନୋଟିସ୍ ଲାଗିଲାଣି, ଯୋଉ ଯଦି ନ ମାନିବେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏକଥା କୁହାଗଲାଣି, ଆ ପରେ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଦେଖନ୍ତୁ, ଏ ନେଇ ଯେତେବେଳେ ଆମେ ଉପଜିଲ୍ଲାପାଳ ଆଠଗଡ଼କୁ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ଆମର ପ୍ରଶାସନ ସହିତ ଆଲୋଚନା ହେଇଥିଲା, ଆଲୋଚନା ବିଫଳ ହେଇଛି ଏବଂ ଯୋଉ ଯିଏ ତାଲା ପକେଇଛନ୍ତି, ଯୋଉ ସେବାୟତ ତାଲା ପକେଇଛନ୍ତି, ତାଙ୍କ ନାଁରେ ନୋଟିସ ଜାରି କରାଯାଇଛି। ଘଣ୍ଟାଏ ମଧ୍ୟରେ ଯଦି ସେ ତାଲା ନ ଖୋଲନ୍ତି ତେବେ ତାଙ୍କ ଠାରେ ଆଇନଗତ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ନୋଟିସ ଲାଗିବାର ପାଖାପାଖି ଅଧଘଣ୍ଟା ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମନ୍ଦିର ବନ୍ଦ ରହିଛି। ଗାୟତ୍ରୀ।
କିନ୍ତୁ ମନୋରଞ୍ଜନ, ସେବାୟତଙ୍କ ପକ୍ଷରୁ ବା ସେମାନଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି ନାହିଁ? କାରଣ ଭକ୍ତଙ୍କ କଥା, ସେମାନେ ଦର୍ଶନ କରିବାକୁ ବର୍ତ୍ତମାନ ଚାହୁଁଛନ୍ତି, କିନ୍ତୁ ଦର୍ଶନ ମିଳିପାରୁନି ପ୍ରଭୁଙ୍କର। ଯେତେବେଳେ ନୋଟିସ୍ ଲାଗିଛି, ସେମାନେ ମାନିବେ କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ଏ ନେଇ ଯେତେବେଳେ ପୂଜକ ସମିତିର ସଦସ୍ୟ ଯିଏ ରହିଛନ୍ତି ଅଜୟ କୁମାର ପତି, ସିଏ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ପ୍ରଶାସନ ଯେତେ ଶୀଘ୍ର ତାଙ୍କର ସମସ୍ୟାର ସମାଧାନ କରିବ ସେତେ ଜଲ୍ଦି ମନ୍ଦିରର ଗେଟ୍ ଖୋଲାଯିବ ଏବଂ ସିଏ ବି ମଧ୍ୟ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ସେ ଯୋଉ ଦାବି ରଖିଛନ୍ତି ଯେ ଯୋଉ ବ୍ୟାରିକେଡ କରାଯାଇଛି, ଯେହେତୁ ଚଳିତ ବର୍ଷ କଂକ୍ରିଟ ପୋଲ ଦେଇକି ଭକ୍ତମାନେ ଆସୁଛନ୍ତି ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେ ଯୋଉ କଂକ୍ରିଟ ପୋଲଠୁ ଯୋଉ ବ୍ୟାରିକେଡ କରାଯାଇଛି, ଯୋଉଥିପାଇଁ ଭକ୍ତମାନେ ଭୋଗ କରିପାରୁନାହାନ୍ତି ଏବଂ ଯୋଉ ରହିଛନ୍ତି ପୂଜକମାନେ ସେମାନଙ୍କ ପାଖକୁ ଯାଇପାରୁନାହାନ୍ତି, ଯୋଉଥିପାଇଁ ସେ ବାରିକେଡକୁ
ଠିକ ଅଛି ମନୋରଞ୍ଜନ, କିନ୍ତୁ ନୋଟିସକୁ ସେମାନେ ମାନିବେ କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ପୂଜା ସମିତିର ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ବରିଷ୍ଠ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ରହିଛି। ଯୋଉ ପ୍ରଶାସନ ପକ୍ଷରୁ ନୋଟିସ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମନ୍ଦିର ବନ୍ଦ ରହିଛି ଏବଂ ଘଟଣା ପାଖାପାଖି 30 ମିନିଟରୁ ଉର୍ଦ୍ଧ୍ୱ ସମୟ ହେଇଥିଲେ ମଧ୍ୟ ମନ୍ଦିର ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି ଏବଂ ପୂଜକ ସମିତିର ଆଲୋଚନା ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ପ୍ରତିନିଧି। ଆପଣ ଶୁଣିଥିଲେ କି ସେବାୟତଙ୍କ ତରଫରୁ କୁହାଯାଉଛି ବ୍ୟାରିକେଡ୍ ବ୍ୟବସ୍ଥାକୁ ହଟାଯାଉ, କିନ୍ତୁ ବାରମ୍ବାର ପ୍ରଶାସନ ସେବାୟତଙ୍କ ଭିତରେ ଆଲୋଚନା ବିଫଳ ହେଲା ପରେ ବର୍ତ୍ତମାନ ଏକଥା କୁହାଯାଉଛି ଘଣ୍ଟା ଭିତରେ ମନ୍ଦିର ଖୋଲ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ନୋଟିସ୍ ମଧ୍ୟ ଲାଗିଛି। ଯେହେତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ତେଣୁ ବର୍ତ୍ତମାନ ପ୍ରଶାସନ।